ਕੈਦਾਂ।
ବନ୍ଦ ଘରେ ବାରଗାର୍ଲଙ୍କ ରକ୍ତାକ୍ତ ଡେଡ୍ ବଡି। ପୁଣି ଜଣେ ବାର ଡାନ୍ସରଙ୍କ ସନ୍ଦେହଜନକ ମୃତ୍ୟୁ। ଚଣ୍ଡିଗଡ଼ର ଝିଅ ଭୁବନେଶ୍ୱରରେ ନାଚୁଥିଲେ। ସେହି ବିଲ୍ଡିଂରେ ରହୁଥିଲେ 25 ଯୁବତୀ। ମର୍ଡର ନା ସୁଇସାଇଡ୍? ଭୁବନେଶ୍ୱରରେ ବଢିଚାଲିଛି ବାରଗାର୍ଲଙ୍କ ମୃତ୍ୟୁ ସଂଖ୍ୟା। କେତେବେଳେ ସୁଇସାଇଡ୍ ତ କେତେବେଳେ ମର୍ଡରର ସସପେନ୍ସ। ରାତିରେ ନାଚି ଅଡିୟନ୍ସକୁ ମତୁଆଲା କରୁଥିବା ସୁନ୍ଦରୀଙ୍କ ମୃତ୍ୟୁ ହେଉଛି କେମିତି? କାହିଁକି ଗୋଟେ ପରେ ଗୋଟେ ବାର ଡ୍ୟାନ୍ସର ଜୀବନ ହାରୁଛନ୍ତି? ଘଟଣା ଉପରେ ପୂର୍ଣ୍ଣଛେଦ ପଡୁନଥିବା ବେଳେ ସାମ୍ନାକୁ ଆସୁଛି ଆଉ ଗୋଟେ ମୃତ୍ୟୁ ଘଟଣା। ବନ୍ଦ ଘରେ ପଡ଼ିଛି ବାର ଡ୍ୟାନ୍ସରଙ୍କ ରକ୍ତଭିଜା ମୃତଦେହ। କଟକ ରୋଡରେ ଥିବା ଏକ ବାରରେ ଡ୍ୟାନ୍ସ କରନ୍ତି ଉକ୍ତ ଯୁବତୀ। ଯୁବତୀଙ୍କ ଘର ଚଣ୍ଡିଗଡ଼ ହୋଇଥିବା ବେଳେ ପାହାଳ ଥାନା ଶିବଶକ୍ତି ନଗରରେ ଥିବା ଏକ ଫ୍ଲାଟରେ ରହି ଆସୁଥିଲେ। କିନ୍ତୁ ହଠାତ୍ ଆଜି ସକାଳୁ କବାଟ ଖୋଲି ପୋଲିସ ଦେଖେ ତ ଘର ଭିତରେ ପଡ଼ିଛି ଯୁବତୀଙ୍କ ରକ୍ତଭିଜା ଡେଡ୍ ବଡି।
साजन तुमसे प्यार की लड़ाई में।
ପ୍ରଶ୍ନ ଉଠୁଛି, ଏ ବାରଗାର୍ଲଙ୍କ ସୁଇସାଇଡ୍ କିମ୍ବା ମୃତ୍ୟୁ ପଛର କାରଣ କ'ଣ ହୋଇପାରେ? ପ୍ରେମ ନା ପାରିପାର୍ଶ୍ୱିକ ପରିସ୍ଥିତି ନା ଲଭ୍ ସେକ୍ସ ଧୋକା? ଟଙ୍କା ରୋଜଗାର ପାଇଁ ଘରଠାରୁ ବହୁ ଦୂରରେ ରହି ଆସୁଛନ୍ତି ଯୁବତୀ। ପରିବାରର ଅଜାଣତରେ ବାରରେ ଡ୍ୟାନ୍ସ କରିବା ଭଳି କାର୍ଯ୍ୟ କରୁଛନ୍ତି, ଆଉ ପରବର୍ତ୍ତୀ ସମୟରେ ଭବିଷ୍ୟତ ଗଢ଼ିବା ପୂର୍ବରୁ ଜୀବନ ହାରୁଛନ୍ତି। ଏସବୁ ପରିସ୍ଥିତି ଭିତରେ ପୁଣି ଜଣେ ବାରଗାର୍ଲଙ୍କ ମୃତଦେହ ମିଳିବା କମିଶନରେଟ୍ ପୋଲିସ ପାଇଁ ଚିନ୍ତାଜନକ ସାଜିଛି। ପାହାଳ ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ଛାନଭିନ କରୁଥିବା ବେଳେ ଯୁବତୀଙ୍କ ମୋବାଇଲ ସିଜ୍ କରି ସୋସିଆଲ ମିଡିଆ ଓ ମେସେଜ ଯାଞ୍ଚ କରୁଛି ପୋଲିସ। ହତ୍ୟା ନା ଆତ୍ମହତ୍ୟା, ପ୍ରେମ ବ୍ୟାପାର ନା ପରିସ୍ଥିତି, ଏସବୁ ଅନେକ ଘଟଣାକୁ ନେଇ ଆଗକୁ ବଢୁଛି ପୋଲିସ। ସେପଟେ ଯେଉଁ ବିଲ୍ଡିଂରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି, ଉକ୍ତ ବିଲ୍ଡିଂରେ ଆହୁରି 25 ଜଣ ଯୁବତୀ ରହୁଥିବା ଜଣାପଡ଼ିଛି। ତେଣୁ ପୋଲିସ ଆତ୍ମହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।